ଘର ସଫା କରିବା, କାରଣ ମୁଁ ଯାଇକି ଏବେ ଚିକେନଟା ରୋଷେଇ କରିବି।
ସାଙ୍ଗମାନେ, ଦେଖିପାରୁଥିବେ ସ୍ୱାମୀଙ୍କର କର୍ତ୍ତବ୍ୟ, ଯାହାକି ଝାଡ଼ୁ ବି ଧରିବାକୁ ପଡ଼ିଲା।
ତମେ ଝାଡ଼ୁ ମାର, ଏଇତକ ଯୋଉ ସଫା କରିଦିଅ, ମୁଁ ଯାଇକି ଚିକେନଟା କଷି ଦଉଛି। ଆଁ, ଏବେ ପିଆଜ କଟା ଆଉ ଟମାଟୋ କଟା ସରିଛି, ଆଳୁ ବି ଭଜା ସରିଲାଣି। ଏବେ ଚିକେନ ପାଇଁ ସବୁ ରେଡ଼ି ହେଉଛି। ଏବେ ଚିକେନ ପାଇଁ ମସଲା ପୁରା ରେଡ଼ି ଚିକେନ କଷିବା ପାଇଁ। ଏବେ ଖାଲି ଏଥିରେ ଚିକେନଟା ପଡ଼ିବ। ଜଲ୍ଦି ଯାଇକି ମସଲାଟା ତ ଆମର କଷା ହେଇଯାଇଥିଲା, ମୁଁ ଯେମିତିକି ଆପଣଙ୍କୁ ଦେଖେଇଥିଲି। ଏବେ ଚିକେନଟା ପଡ଼ିଯାଇଛି। ଚିକେନଟାକୁ ଭଲ ଭାବରେ ଏବେ କଷିଦେବି। ଗାଇଜ୍, ଆମର ଯେତିକି ବି ଖାଇବା ବଳୁଛି ତାକୁ ୱେଷ୍ଟ ନ କରି, ଆମର ତ ଏଇଠି ଗାଈ ଗୋରୁ କେହି ନାହାନ୍ତି ଦେବା ପାଇଁ, ସେଥିପାଇଁ ସକାଳୁ ସକାଳୁ ମୁଁ ଆଣିକି ଏଇଠି ପକେଇ ଦେଉଛି, କାଉମାନେ ଆସିକି ଖାଇବେ ବୋଲି। କାରଣ କାହିଁକି ଖାଇବା ୱେଷ୍ଟ କରାଯିବ, କାଉମାନଙ୍କୁ ଦେଲେ ହେଲେ କିଛି ଭଲ। ଆଉ ଏବେ ତ 4 ଦିନ ହେଲା ମୁଁ ଷ୍ଟାର୍ଟ କରିଛି, କିନ୍ତୁ କାଉ ବେଶୀ ଆସିନାହାନ୍ତି। ଚାରି ପାଞ୍ଚଟା ଗାଈ ଆସିକି ଖାଉଛନ୍ତି। ଦେଖିବା, ମାସେ ମୁଁ ଏମିତି ଟ୍ରାଏ କରିବି, ଦେଖିବା କେତେ କାଉ ଆସିକି ମାସେ ଭିତରେ ଖାଉଛନ୍ତି, କ'ଣ କରୁଛନ୍ତି ଦେଖିବା।
କ'ଣ କଥା ଥାଉଛ? ଗ୍ରହଣରେ କ'ଣ କଲ ଆଇଟମ୍ ଠାକୁର ପାଖରେ? ଗାଈ ସୁଜି ତାଙ୍କର କଥାବାର୍ତ୍ତା ହେଉଛନ୍ତି ବୋଉଙ୍କ ସାଙ୍ଗରେ। ଏଠି କ୍ୟାମେରାର ନିଆ ହେଉଛି।
ଯୋଉ
ଆମର ଭିଡ଼ିଓ ଯାହା ସବୁ ହେଇଥିଲା। ଆଉ ମୁଁ ଏବେ ଖାଇକି ଉଠିଲି, ଜଷ୍ଟ ଥାଳି ସଫା କରିଦେଇଛି। ଆଉ ଆଦେହରେ ଆମର ଇଟିଲି ଆଣ ହେଇଥିଲା ସକାଳେ, ଇଟିଲି ହେଇଛି। ଇଟିଲି ଦେଖିବେନି ତ? ହଁ, ଇଟିଲି ହେଇଛି ଆଉ ତା ଦେହରେ ତରକାରୀ, ଏ ଇଟିଲି ଛାଞ୍ଚ। ଗ୍ୟାସ୍, ଆମର ଗୋଟେ ହଂସ ମରିଯାଇଥିଲା, ଆଉ ଗୋଟେ ସେ ଏକୁଟିଆ ରହିଥିଲା ବୋଲି ଭାରି ମାନେ କାନ୍ଦୁଥିଲା, ବୋବଉଥିଲା। ଏବେ ଆଉ ଦୁଇଟା ନେଇଯାଉଛୁ, ହେଲେ ସେ ଡରିକିନି ଭାଗୁଛି। ଦେଖିପାରୁଥିବ, ଅଲଗା ଅଲଗା ରହୁଛି। ଏମାନେ ତାକୁ ଗୋଡ଼ଉଛନ୍ତି, ସିଏ ବି ଆକୁ ଗୋଡ଼ଉଛନ୍ତି। ଆଉ ଗୋଟେ ଛୋଟ ହଂସ ଆମର ଛୋଟା ଅଛି ଗ୍ୟାସ୍। ଆଉ ଗ୍ୟାସ୍, ଦେଖିପାରୁଥିବେ, ଇଏ ଡରିକିନି ସେ ବଡ଼ ହଂସ କତିରୁ ଆସିକିନି ପାଣିରେ ଘରକୁ, ମାନେ ତାର ଘର ଅଛି, ଯାଉନି। ସେ ଗୋଟେ ହଂସ ସେଠି ପଇଛି, ହେଲେ ଇଏ ଦୁଇ ଜଣ ଆସି ପାଣିରେ ମାନେ ନୁଚୁଛନ୍ତି, ତାଙ୍କୁ ଡାକିଲେ ବି ଯାଉନାହାନ୍ତି। ଏତେ ମାନେ ଡରି ଯାଇଛନ୍ତି। ରାତି ସାରା ସେ ବୋଧେ ଏବେ ପାଣିରେ ରହିବେ। ତାଙ୍କୁ ଆଣିବା ପାଇଁ ପଡ଼ିବ। ଯଦି ନ ଆଣିବୁ, ସେ ରାତି ସାରା ପାଣିରେ ରହିଯିବେ, କାହିଁକିନା ତାଙ୍କୁ ପାଣିଟା ପ୍ରିୟ। ସେ ସେଠି ରହିଯିବେ ବରଂ ଆସିବେନି। ହେଲେ କଷ୍ଟ ମଷ୍ଟେ ଆଣିବା ପାଇଁ ପଡ଼ିବ। ଦେଖିବେ। ଗାଇସ୍, ଫାଇନାଲି ହଂସ ଏବେ ସୁରକ୍ଷିତରେ ପଳେଇ ଯାଇଛନ୍ତି। ଦେଖିପାରୁଥିବେ, ତିନି ଜଣ ଏବେ ତାରି ଭିତରେ ସିଏ ଟିକେ ଡରୁଛନ୍ତି। ତିନି ଜଣ ଏକାଠି ରହୁଛନ୍ତି ଫାଷ୍ଟ ଦିନ, ସେଥିଲାଗି। ଆଉ ଆଜିର ବ୍ଲଗ୍ ଆମେ ଏଇଠି ରଖିବା, ରଖୁଛୁ। ଜୟ ଜଗନ୍ନାଥ, ମିଳିବା ନେକ୍ସଟ ବ୍ଲଗ୍।